ଲମ୍ବା ଡିଆଁ ମାରିବାରେ ଲାଗିଛି କରୋନା। ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦ୍ୱିତୀୟ ଲହରକୁ ନେଇ ସରକାର ପ୍ରଶାସନ ସଜାଗ। ଗଞ୍ଜାମ ଜିଲ୍ଲାରେ ପ୍ରବାସୀଙ୍କ ଉପରେ ଲାଗିଛି କଟକଣା। ବିନା ନେଗେଟିଭ ରିପୋର୍ଟରେ ଗାଁରେ ପ୍ରବେଶ ମନା। ଆଇନ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବ୍ଲକ ସ୍ତରରେ ସମସ୍ତଙ୍କୁ ସଜାଗ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଯାହାକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି। ନିୟମ ମାନି ଭିଟାମାଟିକୁ ଫେରିବାକୁ ପ୍ରବାସୀଙ୍କୁ ନିବେଦନ କରିଛନ୍ତି ଲୋକେ।
ପ୍ରବାସୀମାନେ ଯେଉଁମାନେ ବାହାରୁ ଆସିବେ ଗାଁ ଭିତରକୁ, ତ ସେମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଯେ ନେଗେଟିଭ୍ ଟେଷ୍ଟ କରିକି ତା ରିପୋର୍ଟ ଧରିକି ଆସିବେ, ତ ସେମାନେ ମଧ୍ୟ ସେଇ ରିପୋର୍ଟ ଧରିକି ଗାଁ ଭିତରକୁ ପ୍ରବେଶ କରିବେ, ଯାହାଦ୍ୱାରା କି ସମାଜରେ ଏଇ କରୋନାକୁ ଆମେ ମୁକାବିଲା କରିପାରିବା।
ଏଣୁ ସମସ୍ତେ ପ୍ରବାସୀ ନିଶ୍ଚିତ ଭାବେ ନିଜେ ନିଜ ଆଡ଼ୁ ଟେଷ୍ଟ କରିକି ଆସିବେ, ସେଥିରେ ନିଃସନ୍ଦେହ। ତାପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଜ ତରଫରୁ ଯିଏ ନ ଆସିଛନ୍ତି ଟେଷ୍ଟ କରିକି ତାର ଟେଷ୍ଟ କରନ୍ତୁ। କେବଳ ଥର୍ମାଲ ସ୍କ୍ରିନିଂ କଲେ ହେବନି।
ଗତବର୍ଷ ପ୍ରବାସୀ ଫେରିବା ପରେ ଜିଲ୍ଲାରେ ଅଣାୟତ୍ତ ହୋଇଥିଲା କରୋନା। କିଛି ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲେ ସୁଦ୍ଧା ଅନେକ ଅମାନିଆ ରାସ୍ତାରେ ଟ୍ରେନ୍ରୁ ଓହ୍ଲାଇ ସଙ୍କଟ ସୃଷ୍ଟି କରିଥିଲେ। ତେଣୁ ଏଥର କଡ଼ା ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। 72 ଘଣ୍ଟା ମଧ୍ୟରେ ନେଗେଟିଭ ରିପୋର୍ଟ ନଥିଲେ ଜିଲ୍ଲାରେ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ନହେଲେ ଘରେ ହୋମ୍ ଆଇସୋଲେସନରେ ରହିବା ବାଧ୍ୟତାମୂଳକ କରାଯାଇଛି।
ଅନ୍ୟ ରାଜ୍ୟରୁ ଆସୁଛନ୍ତି ବା ଆସିବେ, ସେମାନଙ୍କର ଆସିବା ପାଇଁ ହେଲେ ସେମାନେ RTPCR negative report ତାଙ୍କ ସାଙ୍ଗରେ ଥିବ, ଯେଉଁଟାକି 72 ଘଣ୍ଟା ଭିତରେ ରିପୋର୍ଟ ହେଇଥିବ। ଯଦି ବିନା ସାର୍ଟିଫିକେଟ୍ରେ ବା ବିନା ନେଗେଟିଭ୍ ରିପୋର୍ଟରେ ଆସୁଛନ୍ତି, ତାହେଲେ ତାଙ୍କୁ କମ୍ପଲସରିଲି 7 ଦିନ ପାଇଁ ହୋମ୍ ଆଇସୋଲେସନ୍ କିମ୍ବା ଇନଷ୍ଟିଟ୍ୟୁସନାଲ୍ କ୍ୱାରେଣ୍ଟାଇନ୍ ରଖାଯିବ।
ସରକାରଙ୍କ ନିଷ୍ପତ୍ତି ଓ ପ୍ରଶାସନର ନିର୍ଦ୍ଦେଶ ପରେ ଗାଁ ଗଣ୍ଡାରେ ଲୋକଙ୍କୁ ସଚେତନ କରାଯାଇଛି। ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।